Hi friends, good afternoon. ଦେଖନ୍ତୁ, ଏଠି ଆଇଛି କିଛି ତିନିଟା ବ୍ରିଡ଼୍ ଆଇଛି ନୂଆ, ତିନିଟା ଚାରିଟା ବ୍ରିଡ଼୍ ଅଛି। ଦେଖନ୍ତୁ, ସିଲ୍କି ଅଛି, ଏଇଟା ହେଉଛି ଜାପାନିଜ୍ ଭେଣ୍ଟମ୍ ଅଛି, ଏଇଟା ଲାଇଟ୍ କୋଚିନ୍ ଅଛି ଆଉ ବଫ୍ ମୋଟେଡ଼ ଅଛି। ବଫ୍ ମୋଟେଡ଼ ଏଇଟା ଟୋଟାଲି ମିଶିକି 9 ପିସ୍ ଛୁଆ ଅଛି, ଡେ 4ର ଅଛି। ଏଇଟା 45 ଡେଜ୍ର ଅଛି ଆଉ ସିଏ ବି ଅଛି 45 ଡେଜ୍ର। ଜାପାନିଜ୍ ଭେଣ୍ଟମ୍ଟା ବି ଅଛି 45 ଡେଜ୍, ସିଲ୍କି ବି ଅଛି 45 ଡେଜ୍ର। ଦେଖନ୍ତୁ, ଏଇଟା ହେଉଛି ଚାରିଟା ବ୍ରିଡ଼୍ ନୂଆ ଆଜି ଆସି ପହଞ୍ଚି। ଆଉ ଗୋଟେ ଜିନିଷ ତ ମୁଁ ଆପଣମାନଙ୍କୁ ଦେଖେଇବି, ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ, ରୁହନ୍ତୁ। ଦେଖନ୍ତୁ, ଆରି ଭିତରେ ଅଛି। ଇଏ ତ ବାହାରିଛି, କିଛି ଦେଶୀ ଛୁଆ ବାହାରିଛି। ଦେଖନ୍ତୁ, ଏଇଟା ଗୋଟେ ବୁଦା ମୂଳେ କିଛି ଛୁଆ ମାନେ ମିଳିଲା, ଅଣ୍ଡା ମିଳିଲା। ଏଇଟା କେଉଁ କୁକୁଡ଼ା ଅଣ୍ଡା ସେଇଟା ମୁଁ ତ ଜାଣିନି। କୁକୁଡ଼ା ହେଇପାରେ କି କେଉଁ କାହାର ଅଣ୍ଡା ହେଇପାରେ, ଏଇଟା କମେଣ୍ଟ ସେକ୍ସନରେ ବତେଇବେ। ଏଇଟା ବସିଛି, 3 ଦିନ ହେଲା ଅଣ୍ଡା ବସିଛି। 21 ଦିନ ପରେ ଜଣାପଡ଼ିଯିବ କେଉଁ ଅଣ୍ଡା। କିନ୍ତୁ କମେଣ୍ଟରେ ବତେଇବେ ଏଇଟା କେଉଁ ଅଣ୍ଡା ବୋଲି। ଦେଖନ୍ତୁ, କେତେ ଛୋଟ ଛୋଟ, ପୁରା ଟିକ୍ ଟିକ୍ ଅଣ୍ଡା ପୁରା 15 ଗ୍ରାମ ଭଳିଆ, ମ୍ୟାକ୍ସିମମ୍ 10ରୁ 15 ଗ୍ରାମ। ଦେଖନ୍ତୁ, 6ଟା ମିଳିଛି। 16-17 ଦିନ ପରେ ବୋଧେ ଜଣାପଡ଼ିଯିବ। 6ଟା ମିଳିଛି, ଦେଖିବା କ'ଣ ହେଉଛି। ଆଉ କମେଣ୍ଟରେ ନିଶ୍ଚିତ ବତେଇବେ ଏଇଟା କେଉଁ କାହାର ଅଣ୍ଡା। ଠିକ୍ ଅଛି, thank you.